ବନ୍ୟା, ବାତ୍ୟା ଏବଂ ଯାହା ବି ହେଉ, ନିଜର ସୁରକ୍ଷା ବିଷୟରେ ଭାବିବା ସହିତ ଅନ୍ୟମାନଙ୍କର ସୁରକ୍ଷା ବିଷୟରେ ଭାବିବା ନିହାତି ଆବଶ୍ୟକ। ଏହା ଏକ ବ୍ୟକ୍ତିର କର୍ତ୍ତବ୍ୟ। ତ ଆପଣ ନିଜର କର୍ତ୍ତବ୍ୟରୁ ଓହରି ଯାଆନ୍ତୁ ନାହିଁ ଏବଂ ଏହି ବନ୍ୟା, ବାତ୍ୟା ବିଭୀଷିକା ସମୟରେ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତୁ। ନମସ୍କାର। ବାତ୍ୟା ଦାନା ପାଇଁ ଆପଣ ଜମା ଭୟଭୀତ ହୁଅନ୍ତୁ ନାହିଁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼ାଇ ଦିଅନ୍ତୁ। ନିଜେ ମାନେ ସଠିକ୍ ଜାଗାକୁ ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ ସେମାନଙ୍କ ସୁରକ୍ଷା ପାଇଁ। ଏବଂ ବାତ୍ୟା ଦାନାରେ ବର୍ଷା, ଲଗାଣ ବର୍ଷା ଜାରି ରହିବା ସହିତ ପବନ ବି 60ରୁ 70 କିଲୋମିଟର ପର ଆୱାର ରହୁଛି। ତ ସେଥିପାଇଁ ସମସ୍ତେ ଧ୍ୟାନ ଦେବେ। ଗଛ ଫଛ ଯେଉଁଗୁଡ଼ିକ ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି, ଯଥା ସମ୍ଭବ ଆପଣ ସଫା କରିପାରିବେ ଯଦି କରନ୍ତୁ, ନହେଲେ ନିକଟସ୍ଥ ଫାୟାର ଅଫିସ୍ କିମ୍ବା ଏବଂ ସମସ୍ତଙ୍କୁ କଣ୍ଟାକ୍ଟ କରନ୍ତୁ। ହ୍ୟାଲୋ ହ୍ୟାଲୋ, କେହି ବର୍ଷା ନାହାନ୍ତି। ଆମେ ସବୁ ଗଛ ଫଛ ପଡ଼ି ରହି ସବୁ ଦେଖିବା ରାସ୍ତାରେ କେତେ କଣ ପଡ଼ିଛି। ବାତ୍ୟା ଦାନା ଦେଖୁଛନ୍ତି ତ ପ୍ରକୋପ ବର୍ଷା। ଗଛଟାକୁ କେହି ଗୋଟେ ସାହାଯ୍ୟ କରୁନାହାନ୍ତି। ଆମେ ଯାଇ ଗଛଟା ବର୍ତ୍ତମାନ ଧରିବୁ। ରାସ୍ତା ଉପରେ ପଡ଼ିଛି, ନଗଲେ ହବନି। ଚାଲ ଚାଲ।